ଖାଉଟି ମାଗଣା ନୀତି ବିରୋଧରେ କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ମନୋଜ ନାୟକଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା 42 ମୌଜା ବିଦ୍ୟୁତ କମ୍ପାନୀର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଘଟଣାରୁ ପ୍ରକାଶ, ପୁରୁଣା ଭିଜନ ଟେକ୍ ଡିଜିଟାଲ ମିଟରକୁ ତ୍ରୁଟିଯୁକ୍ତ ଦର୍ଶାଇ ତାହା ଜାଗାରେ 7000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଜୋର ଜବରଦସ୍ତ ନୂତନ ଡିଜିଟାଲ ମିଟର ଲଗାଇବାକୁ ବିରୋଧ କରି ଏକ ଟାଟା ପାୱାରର ସାଧାରଣ ଖାଉଟିଙ୍କ ଉପରେ ବିଭିନ୍ନ ଜୁଲମକୁ ବିରୋଧ କରି ବିଦ୍ୟୁତ ଡିଭିଜନ ଅଫିସରେ କାର୍ଯ୍ୟ ବନ୍ଦ କରାଇବା ସହ ମୁଖ୍ୟ ଫାଟକ ଆଗରେ ବହୁ ସମୟ ଧରି ଗଣଧାରଣା ସହ ବିକ୍ଷୋଭ କରିଥିଲେ।
ପ୍ରତିବାଦ ସଭା ଏଥିପାଇଁ କରୁଛି, ଟାଟା କମ୍ପାନୀ ଭିଜନ ଟେକ୍ କମ୍ପାନୀ metre ଗୋଟେ ଲଗେଇଥିଲା 2 ବର୍ଷ ତଳେ। ସେ ଯେଉଁ ମିଟର ଗୁଡ଼ିକର ୱାରେଣ୍ଟି ପିରିୟଡ଼ ରହିଥିଲା 5 ବର୍ଷ। ମାତ୍ର 2 ବର୍ଷରେ ଏହାକୁ ଡିଫେକ୍ଟିଭ୍ କହିକି ସେମାନେ ପ୍ରିପେଡ଼୍ ସ୍ମାର୍ଟ ମିଟର ଲଗାଇବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଆମ ଗ୍ରାହକମାନଙ୍କୁ ସେ ଶୋଷଣ କରିବାକୁ ଚେଷ୍ଟା କରୁଛନ୍ତି। ନମ୍ବର 2 ହେଲା, ଆମେ ସେହାକୁ ମନା କରୁଛୁ ଯେ ସେ ମିଟର ଏବେ ନ ଲାଗୁ, ଯେହେତୁ ତାଙ୍କର ମିଟର ଗୁଡ଼ା ଭଲ ଅଛି। ଆଉ କେତେ କେସ୍ରେ ମିଟର ଭଲ ଥିଲେ ମଧ୍ୟ ଆଭରେଜ୍ ବିଲ୍ 6 ମାସର କରାଯାଉଛି। ଏହାକୁ ମଧ୍ୟ ଆମେ ବିରୋଧ କରିକି ତାଙ୍କୁ ଦାବିପତ୍ର ଦେଇଛୁ।
ଏହି ଉଦ୍ଦେଶ୍ୟରେ ଇଏ କଟକ ସଦର ପାଇଁକି ଆମେ ଗୋଟେ ଆହ୍ୱାନ ଦେଉଛୁ। ଆଜି ଆମର ଟୁଟନ ନାୟକ, ଯିଏକି ଆମର କଟକ ସଦର ଡେଭଲପମେଣ୍ଟର ଯିଏ ଆଜ୍ଞା ମୁଖ୍ୟ ଭାବରେ ଆମେ ତାଙ୍କୁ ମାନିଛେ, ସେ ସାନ ଭାଇ ଆଜି ଏକାଠି କରିକି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ପ୍ରକାର ଶୋଷଣ କରିଛି, ଏ ଟାଟା କମ୍ପାନୀ ଯେଉଁ ପ୍ରକାର ଶୋଷଣ ଚଲେଇଛି, ଏ ଶୋଷଣ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ।
ଯେତେବେଳେ ପ୍ରଥମେ ବିପିଏଲ୍ ଦେଲେ ଲାଇନ୍ ସରକାର, ସେତେବେଳେ ଫାଷ୍ଟ ମିନିମମ୍ ଚାର୍ଜ ପକେଇଦେଲେ। ଏମିତି ମିନିମମ୍ ଚାର୍ଜ ପକେଇଲେ ଯେ ଲୋକଙ୍କର ଯଦି ଆଗରୁ ତ ବେଶୀ କିଛି ଖର୍ଚ୍ଚ ବି ହେଉନଥିଲା ଇଲେକ୍ଟ୍ରିକ୍, ତ ଅଳ୍ପ କିଛି ଖର୍ଚ୍ଚ ହେଉଥିଲା, କିନ୍ତୁ 250 ଟଙ୍କା ଲେଖା ମିନିମମ୍ ଚାର୍ଜ ପକେଇ ଚାଲିଗଲେ। ତାପରେ ପରେ ପୁଣି ମିଟର ଚେଞ୍ଜ କଲେ, ପୁଣି ମିଟର ଚେଞ୍ଜ କଲେ, ପୁଣି ଆଜି କହୁଛନ୍ତି ସ୍ମାର୍ଟ ମିଟର ବସେଇବେ।
ହଜାର ହଜାର ସଂଖ୍ୟାର ଉର୍ଦ୍ଧ୍ୱ ମିଟରକୁ ଖରାପ ଦର୍ଶାଇ ଏହା ଜାଗାରେ ପୁଣି ନୂତନ ମିଟର ଲଗାଇବାକୁ ଅଧିକ ବିଲ୍ ଉଠୁଥିବା ଅଭିଯୋଗ କରିଛନ୍ତି ଗ୍ରାହକ। ୟୁନିୟନ ଫର କଟକ ସଦର ପକ୍ଷରୁ ବିଦ୍ୟୁତ କମ୍ପାନୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଥାଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାଇ ଦେଇଛନ୍ତି ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ମନୋଜ ନାୟକ। କଟକ ସାଲେପୁର ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।